Hi friends, welcome back to my YouTube channel. ଆଜି ଏ ଭିଡ଼ିଓରେ ମୁଁ ଗୋଟେ ଏକ୍ସାଇଟିଂ ପ୍ରୋଜେକ୍ଟ ନେଇକି ଆସିଛି, ଯାହାକି ଇକୋ ଫ୍ରେଣ୍ଡଲି, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଆମକୁ ଗୋଟେ ଘରକରଣା ଜିନିଷ ବି ମିଳିଯିବ। ତାହା ହେଉଛି ଆମେ ଏଇ ପ୍ଲାଷ୍ଟିକ ବୋଟଲକୁ ୟୁଜ୍ କରିକି ଏଇଟା ଗୋଟେ ଝାଡ଼ୁ ତିଆରି କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ବୋଟଲ ନେବା ଏଇଭଳିଆ, ଆଉ କ'ଣ କରିବା ନା ଏଗୁଡ଼ାକୁ କାଟିଦେବା, ଏମିତି ଆଉ କାଟିଦେବା ଏଇଠୁ। ଆଉ କାଟିଦେଲେ ତାପରେ କ'ଣ କରିବା ନା ପୁଣି ଏତିକି ବାଟ ଆମେ ଏଇଠୁ କାଟିଦେବା। ଚାଲନ୍ତୁ କାଟିବା। ଏମିତି ଗୋଟେ କଇଁଚି ନେଇକି ଏମିତି କାଟିଦେବା ଆଗକୁ, ଏମିତି ସିଧା କାଟିଦେବା, ସିଧା ସିଧା କାଟିଲେ ଫାଇନାଲି ଆମେ ଏଇଭଳିଆ କାଟିଦେଲେ। ଦେଖନ୍ତୁ, ଏବେ କ'ଣ କରିବା ନା ଡିଟୋ ସେଇଭଳିଆ ଆଉ ଗୋଟେ କାଟିଦେବା। ଏଇଟା ହେଇଗଲା ଆମ ପାଖରେ। କିନ୍ତୁ ଏଇଟା କ'ଣ କରିବା, ଆମେ ଏଇଠୁ କାଟିଦେବା। ଏଇଟା ଆମର ଦୁଇଟା ହେଇଛି, ଏଇଟା ଫୁଲ୍ ରହିଲା। ଆମେ ଆଉ ଗୋଟେ କ'ଣ କରିବା ନା ଏଇଠୁ କାଟିଦେବା, ଏଇଠୁ ଆକୁ କାଟିଦେବା। କାଟିଦେଲେ, ଚାଲନ୍ତୁ କାଟିବା। କାଟିଦେଲେ ଏବେ କ'ଣ କରିବା ନା ଆମର ଯେଉଁଟା ଫୁଲ୍ ଅଛି ତାକୁ ନେଇକି ତାଠି ଆମେ ଏଇ ଯେଉଁଟା କାଟିଲେ ତାକୁ ନେଇକି ଆମେ ଭର୍ତ୍ତି କରିଦେବା ଏଇଭଳିଆ। ଏମିତି ହେଇଯିବ। ଦେଖନ୍ତୁ, ସେଠୁ ଆମେ ଟିକେ ପ୍ରେସ୍ କରିଦେବା। ତାପରେ ଗୋଟେ ସୋଲ୍ଡିଂ ଆଇରନ୍ ନେଇକି ଗରମ କରିକି ଆମେ ଏଇଠୁ ହୋଲ୍ କରିଦେବା। ଏଇଠି ଗୋଟେ ହୋଲ୍, ତାପରେ ଏଠି ଗୋଟେ ହୋଲ୍ କରିବା, ତାପରେ ମଝିରେ ବି ଗୋଟେ ହୋଲ୍ କରିଦେବା। ହୋଲ୍ ହେଇଗଲା ତିନିଟା ହୋଲ୍। ତାପରେ ଆମେ କିନ୍ତୁ ଦୁଇଟା ସ୍କ୍ରୁ ନେବା, ନଟ୍ ବୋଲ୍ଟ ନେବା। ଯେଉଁ ହୋଲ୍ ଗୁଡ଼ା କରିଥିଲେ ସେଠି ଏମିତି ଲଗେଇଦେବାକୁ, ତାପରେ ଆକୁ ଟାଇଟ୍ କରିଦେବା। ଦେଖନ୍ତୁ, ଟାଇଟ୍ ହେଇଗଲା। ନେକ୍ସଟ ଆମେ ଏଇଭଳିଆ ଗୋଟେ କାଠ ନେବା, ଏଇଠି ଗୋଟେ ହୋଲ୍ କରିଦେବା। ହୋଲ୍ ହେଇଗଲା। ତାପରେ କ'ଣ କରିବା ନା ଏମିତି ତାକୁ ପୁସ୍ କରିଦେବା, ଯେଉଁ ହୋଲ୍ ସିଧାରେ ଆଉ ହୋଲ୍ଟାକୁ ରଖିବା, ରଖି ଆଉ ଗୋଟେ ସ୍କ୍ରୁ ନେଇକି ଆମେ ଏମିତି ଲଗେଇଦେବା। ତାପରେ ଆଉ ବୋଲ୍ଟଟା ଲଗେଇଦେବା, ନଲ୍ଟା ଟାଇଟ୍ କରିଦେଲେ ଭଲସେ। ନେକ୍ସଟ ଆମେ କ'ଣ କରିବା ନା ଗୋଟେ ବୋଟଲର କ୍ୟାପ୍ ନେବା, ତାକୁ ଏଇଭଳିଆ ସାଇଜ୍ କରି କାଟିଦେବା ମଝିରୁ। କଟିଗଲା। ଆକୁ ନେଇକି ଆମେ କ'ଣ କରିବା ନା ଏଇଭଳିଆ ଭିତରେ ରଖି ତାକୁ ଟାଇଟ୍ କରିଦେବା। ଭଲସେ ଟାଇଟ୍ ହେଇଗଲା। ଦେଖନ୍ତୁ, ଟାଇଟ୍ ହେଇଗଲା। ଯେହେତୁ ମୋ କତିରେ କୌଣସି ବାଡ଼ି ଫାଡ଼ି ନାହିଁ, ସେଥିପାଇଁ ମୁଁ କ'ଣ କରୁଛି ନା ଆମ ଅଳନ୍ଦି ସଫା ହେଇକି ତା ବେଣ୍ଟଟା ମୁଁ ଏଠୁ କାଢ଼ି ନେଇଯାଉଛି ସେଥିରେ ଲଗେଇବା ପାଇଁ। ତାକୁ ନେଇକି ଏଥିରେ ଲଗେଇଦେବା। କିନ୍ତୁ ବାଡ଼ି ଅଛି ତ ଲଗେଇବେ, ବାଡ଼ି ଲଗେଇବେ। ଯେହେତୁ ମୋ କତିରେ ବାଡ଼ି ନାହିଁ, ସେଥିପାଇଁ ମୁଁ ଏଇଟାକୁ ଲଗାଉଛି। ଫାଇନାଲି ଆମର ଝାଡ଼ୁ ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଏଠି ସୁନ୍ଦର ଦେଖାଯିବା ପାଇଁ ଆମେ କ'ଣ କରିବା ନା ଗୋଟେ ସେଲୋ ଟେପ୍ ନେଇକି ଗୁଡ଼େଇଦେବା। ଏମିତି ସେଲୋ ଟେପ୍ ଟିକେ ଗୁଡ଼େଇଦେବା, ସୁନ୍ଦର ଦେଖାଯିବ। ଗୁଡ଼େଇ ଦେଲେ ଏମିତି। ଆମର ଝାଡ଼ୁ ଏବେ ରେଡ଼ି ହେଇଗଲା, ଆମର କମ୍ପ୍ଲିଟ୍ ହେଇଯାଇଛି। ଫାଇନାଲି ଆମର ଝାଡ଼ୁଟା ରେଡ଼ି ହେଇଗଲା। ଦେଖନ୍ତୁ, ଝାଡ଼ୁ କରିକି ଦେଖିବା କ'ଣ ହେଉଛି, ପାରୁଛି କି ନାହିଁ। ଚାଲନ୍ତୁ ଏଇଟା ଝାଡ଼ୁ କରିକି ଦେଖିବା। ଏଇଟା ବାହାରିକି ପଳେଇଥାନ୍ତା। ଫ୍ରେଣ୍ଡସ୍, thanks to all ମୋ ସହ ଏ ଭିଡ଼ିଓରେ ଯୋଗ ଦେଇଥିବାରୁ।
ତା ସହିତ ଇଣ୍ଟରେଷ୍ଟ ହେଲେ ଜାଣିବା ପାଇଁ କେମିତି ପ୍ଲାଷ୍ଟିକ ବୋଟଲକୁ ୟୁଜ୍ କରିକି କେମିତି ଗୋଟେ ଝାଡୁ ତିଆରି କରିପାରିବେ। ଏଭଳିଆ ଛୋଟ ଛୋଟ ପରିବର୍ତ୍ତନ ଗୋଟେ ବଡ଼ ପରିବର୍ତ୍ତନ ଆଣି ଦେଇଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଭଲ ନ ଲାଗିଥାଏ, ଡିସଲାଇକ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। Subscribe my channel for eco friendly idea. ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।